ଇଏ ହେଉଛି ପୁରୀର ମାର୍କଣ୍ଡଚୋଟ ସାହି ଜଗନ୍ନାଥ ବସ୍ତିର ରାସ୍ତା। ଗତକାଲି ବି ମଧ୍ୟ ଆମେ ଏ ସମ୍ପର୍କରେ ଅବଗତ କରାଇଥିଲୁ। ଆଜି ବି ମଧ୍ୟ ଆସିଥିଲୁ ଘଟଣାସ୍ଥଳକୁ ପରଖିବା ପାଇଁକା ପରିସ୍ଥିତି କିଭଳି ରହିଛି। ପୌରସଂସ୍ଥା ଜରିଆରେ ଫାୟାର ପକ୍ଷରୁ ମୋଟର ଲାଗିଛି, ପାଣି ଶୁଖିବା ପାଇଁକା ବ୍ୟବସ୍ଥା କରାଯାଉଛି। ହେଲେ ଆଣ୍ଠୁଏ ପାଣି ଶୁଖିଛି। ବର୍ତ୍ତମାନ ବି ମଧ୍ୟ ଲୋକମାନଙ୍କ ଘର ଭିତରେ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ବସ୍ତିର ପ୍ରାୟ 30ରୁ 40 ପରିବାର ରହିଛନ୍ତି। ସେମାନେ ତାଙ୍କର ଖାଇବା ପିଇବା ଠିକ୍ ନାହିଁ, କେମିତିକା ତାଙ୍କ ଘର ଶୁଖିବ ସମସ୍ତେ ଚିନ୍ତାରେ। ଏ ସମ୍ପର୍କରେ ଆମେ ବୁଝିବା, ଆମର ଲୋକମାନେ ଅଛନ୍ତି ସମସ୍ତେ ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତ ଆମେ ସିଧାସଳଖ ଭାବରେ ପଚାରିବା ଯେଉଁମାନେ କି ରହୁଛନ୍ତି ତାଙ୍କର କ'ଣ ଅସୁବିଧା ଅଛି। ମୁଁ ଆପଣଙ୍କଠୁ ପ୍ରଥମ ପାଇଁ ଜାଣିବା ପାଇଁ ଚାହୁଁଛି।
ଯାହା ମୁଁ ପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି ଯେ କାଲି ଆମକୁ ଏ ପ୍ରସ୍ତାବଟା ଦେଲେ ଏବଂ ପ୍ରଶାସନ ଆଗରେ ପକାଇଲେ ଏବଂ ପ୍ରଶାସନ ବି ଆମ କଥାରେ ମଟର ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯାହା ପ୍ରଶାସନ କିନ୍ତୁ ପ୍ରଶାସନ ବ୍ୟବସ୍ଥା କରିବା ସତ୍ତ୍ୱେ ଏ ପାଣି ତ ଶୁଖିବନି, ପୁଣି ଆଗକୁ ବି ଦୁଇଟି ଲଘୁଚାପ ଅଛି, ଏ ପାଣି ଏମିତି ରହିବ। ଘରେ ଘରେ ବର୍ତ୍ତମାନ ବି ପାଣି ଅଛି, ସେ ସମସ୍ୟା ବର୍ତ୍ତମାନ ପାଇଁ ସୁଧୁରିବାକୁ ନାହିଁ। କିନ୍ତୁ ଯଦି ଆମ ପ୍ରଶାସନ ଏଇ ରାସ୍ତାଟା ଏବଂ ନାଳର କିଛି ସୁବିଧା କରନ୍ତେ, ତାହେଲେ ଆମର ସବୁଦିନ ପାଇଁ ଇଏ ଆମର ଦୁର୍ଦ୍ଦଶାଟା କମିଯାଆନ୍ତା। ଦୀର୍ଘ 10 ବର୍ଷର ସମସ୍ୟା ଏଇଟା ଆମେ ଉପସ୍ଥାପନ କରି ଆସୁଛୁ ଆମର ପ୍ରଶାସନ ଆଗରେ। ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି, କହୁଛନ୍ତି ଏ କାମଟା କରିବେ ବୋଲି। ଦେଖାଯାଉ କ'ଣ କରାଯାଉଛି, ପ୍ରଶାସନ ତାପରେ ଦେଖିବୁ।
ଘର ଭିତରେ ଯେଉଁ ପାଣି ବସିକି ଯେଉଁ ଭଳିଆ ହଇରାଣ ଆମେ ହେଉଛୁ, ତେଣୁ ନଳା ସୁବିଧା ହେଇଗଲେ ଆମକୁ ବି ଲୋକଙ୍କୁ ସୁବିଧା ହୁଅନ୍ତା। ବହୁତ ଲୋକ ହଇରାଣ ହେଉଛନ୍ତି। ଆଗକୁ ଯଦି ଲଘୁଚାପ ହେବ, ଘର ଫର ପାଣିରେ ବୁଡ଼ିଯିବେ, ଲୋକ କେମିତି କ'ଣ ରହିବେ ଦେଖୁଛନ୍ତି ତ ଆପଣମାନେ ଯେଉଁ ଭଳିଆ ଅବସ୍ଥା।
ଆଜ୍ଞା, ଆମେ 4 ଦିନ ହେଲା ବର୍ତ୍ତମାନ ଘରେ ଚୁଲି ଲାଗିବାକୁ ନାହିଁ। ଘର ବାରି ଲାଟ୍ରିନ୍ ସବୁ ପାଣି ଫୁଲ୍ ହେଇଛି। ପିଲାମାନେ ଝାଡ଼ା ଟିକେ ବସି ପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା ହେଇଛି। ବର୍ତ୍ତମାନ ବି ଆମର ଘରେ କିଛି ଚାହା ଟିକେ ଯେତେବେଳେ ଆମେ ପିଇବାକୁ ଆଜ୍ଞା ନାହିଁ। ଘରେ ଚୁଲି ପାଣି ସବୁ ଓଦା, ଗ୍ୟାସ୍ ବି ଭାସୁଛି ଘରେ ସବୁ।
ସାର୍, ଛୋଟ ଛୋଟ ପିଲା ଦୁଇଟା ଆମର ଘରେ ଅଛନ୍ତି, କିନ୍ତୁ ଘରେ ପାଣି ପଶିକି ଏପର୍ଯ୍ୟନ୍ତ ଆମେ ଘରେ ରୋଷେଇ କରିବାକୁ ନାହିଁ। 4 ଦିନ ହେଲାଣି ଆମେ ଘରେ ହଇରାଣ ହେଉଛୁ। ଟିକେ କିଛି ବି ଆମକୁ ସହାୟତା କରନ୍ତୁ। ଆମେ ଯେମିତି ରାସ୍ତାଘାଟ ସବୁ ବର୍ଷ ଏମିତି ପାଣି ପଶୁଛି।
ଆଜ୍ଞା, ଆମ ଘରେ ପାଣି ପଶିକି ଆଜ୍ଞା ଆମ ଅବସ୍ଥା ଆଉ ଭଲ ନାହିଁ ଆଜ୍ଞା। ଆମେ ଯେଉଁ ଭଳିଆ ଅବସ୍ଥାରେ ଅଛୁ, ଖା ପିଅ ନାହିଁ, କିଛି ନାହିଁ। ଆମେ ଭୋକ ଉପାସରେ ଆଜ୍ଞା ମଲୁଣି। ଆମେ ପର ଘରେ କେତେ ଦିନ ରହିବୁ, ଏମିତି କେମିତି କାଳ କାଟିବୁ, ଆମେ କେମିତି ଚଳିବୁ ଆଜ୍ଞା, ସେଇ କଥା ଆମକୁ ଜଣାନ୍ତୁ।
ଆମ ତ ସବୁ କିଛି ଅସୁବିଧା ଅଛି। ଆମ ପିଲାମାନେ ବି ଏପର୍ଯ୍ୟନ୍ତ ଖାଇବାକୁ ବି ନାହାନ୍ତି। 3 ଦିନ ହେଲାଣି ପାଣି ଶୁଖିକି ବି ଆମକୁ କିଛି ବ୍ୟବସ୍ଥା କରାଯାଉ। ଆମେ ଏମଏଲଏକୁ 100 ଥର ବି କହିଲେଣୁ, ରାସ୍ତା କରାଯାଉନି କି ଆମର ନଳା ବ୍ୟବସ୍ଥା ନାହିଁ।
କ'ଣ ସୁବିଧା ଅଛି? କେହି ତ ଶୁଣୁନାହାନ୍ତି, ଯାହାକୁ କହିଲେ କେହି ଶୁଣିବାର ନାହିଁ। ନଳା ତ ନାହିଁ, ରାସ୍ତା ଟିକେ ଉଚ୍ଚା କରନ୍ତେ ତା ବି ନାହିଁ, ଖାଇବାକୁ ତ ନାହିଁ, ଆଉ ନେଲେ ତ ପୁଣି ଖାଇବୁ। ଘରୁ ତ ବାହାରି ପାରୁନୁ, ଘରେ ତ ପାଣି, କ'ଣ କରିବୁ? ସବୁ ପ୍ରକାର ଅସୁବିଧା, ଆଉ କ'ଣ ଘର ତ କରିଛୁ, ଆଉ କହିବୁ କାହାକୁ?